10 ଟଙ୍କା ଆଜ୍ଞା। ଓଡ଼ିଶାରେ, ଭାରତରେ ଓଡ଼ିଶା ନମ୍ବର ୱାନ୍ କହୁଛନ୍ତି ଲେମ୍ବୁ ଉତ୍ପାଦନରେ, କିନ୍ତୁ ଲେମ୍ବୁ ଗୋଟି 10 ଟଙ୍କା। ଗୋଟେ ଲେମ୍ବୁ ଖାଇବା ପାଇଁ ଖରା ଦିନରେ ଗରିବ ଲୋକଙ୍କୁ ସମ୍ଭବ ନୁହେଁ, ପରିବା ବି କିଣିବା ସମ୍ଭବ ନୁହେଁ, ବଞ୍ଚିବେ କେମିତି? ତେଣୁ ସରକାରଙ୍କୁ ଅନୁରୋଧ କରାହେଉଛି, ଏତେ ଗରିବ ଲୋକଙ୍କୁ ସୁବିଧା କରାହେଉଛି ଯେ ଦରଦାମ ବୃଦ୍ଧି ଉପରେ ଟିକେ ରୋକ ଲଗାନ୍ତୁ, ଯେପରି ଭାବରେ ଗୋଟେ ଗରିବ ଲୋକ ଗୋଟେ ପୋଟଳ ଖାଇପାରିବ, ଗୋଟେ କୋବି ଟିକେ ଖାଇପାରିବ, ନହେଲେ ଘରେ ଚୁଲି ଜଳିବ, ନହେଲେ ଖାଲି ଟଙ୍କାକିଆ ଚାଉଳ ଖାଇକି କେହି ବଞ୍ଚିପାରିବେ ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ, ଯଥାଶୀଘ୍ର ଦରଦାମ ନିୟନ୍ତ୍ରଣ ଉପରେ କିଛି ବ୍ୟବସ୍ଥା କରନ୍ତୁ। ଆଉ ପନ୍ତର ହାଟରେ ଯେଉଁ ଦୀର୍ଘ 5 ବର୍ଷ ହେବ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଇଛି, ଆଜି ପର୍ଯ୍ୟନ୍ତ କାହାକୁ ବଣ୍ଟା ଯାଇନି। ଲୋକମାନେ ଖରାରେ ପରିବା ବିକୁଛନ୍ତି, କିଏ ତାଙ୍କର ବେପାର କରୁଛନ୍ତି। ତେଣୁ ଆମର ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନକୁ ଅନୁରୋଧ, ଯଥାଶୀଘ୍ର ଘର ଗୁଡ଼ିକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉ, ଗରିବ ଲୋକ ଯେପରି ତାଙ୍କର ଦୈନନ୍ଦିନ ଜୀବିକା କରିପାରିବେ।
କିଣା ଉପରେ ଆମେ 2 ଟଙ୍କା କିଲୋ।